ଦେଖନ୍ତୁ, ଆଜି ସକାଳେ ଗୋଟେ ସୋସିଆଲ ମିଡ଼ିଆରୁ ଏବଂ ଅନ୍ୟାନ୍ୟ ସୋର୍ସେସ୍ରୁ ଆମକୁ ଗୋଟେ ଖବର ମିଳିଥିଲା ଯେ ମନ୍ଦିରର କାକୁଡ଼ିଖାଇ ମନ୍ଦିର ପାଖରେ ଯେଉଁ ବୁଢ଼ୀମା ଠାକୁରାଣୀ ମନ୍ଦିରର କାନ୍ଥରେ କିଛି ସ୍କ୍ରିବଲ୍ କରାହେଇଛି। ତାକୁ ଯେତେବେଳେ ଅନୁଧ୍ୟାନ କରାଗଲା, କିଛି ଲେଖା ହେଇଥିଲା, ଆପତ୍ତିଜନକ ବିଷୟ ଲେଖା ହେଇଥିଲା ମନ୍ଦିରକୁ ନେଇକିରି। ତାକୁ ଆମେ ସଂଜ୍ଞାନରେ ନେଇଛୁ। ଏଇଟା କେବେ ଲେଖା ହେଇଛି ଏବଂ କିଏ ଲେଖିଛି, ଏଗୁଡ଼ାକ ଆମେ ଏବେ ଅଲରେଡ଼ି ଆମର ସ୍ପେଶାଲ ଟିମ୍ ତାକୁ ଦେଖୁଛନ୍ତି। It has been taken very seriously, କାରଣ ମନ୍ଦିରର ସୁରକ୍ଷାର କଥା। ତେଣୁ ମୁଁ ଭାବୁଛି ଯେ ଆମେ CCTV ଫୁଟେଜେସ୍ର ଯାଞ୍ଚ ପରେ ଏବଂ ଆମର ଯେଉଁ ଟିମ୍ ଗୁଡ଼ାକ ଯାଇଛନ୍ତି, ସେମାନେ କିଛି କ୍ଲୁ ମଧ୍ୟ ପାଇଛନ୍ତି ଏବଂ ସେଟା ସେ ବ୍ୟକ୍ତିକୁ ଠାବ କଲା ପରେ ହିଁ ଜଣାପଡ଼ିବ କେଉଁ ପରିସ୍ଥିତି ଲେଖା।
ସାର୍, କେତେ CCTV ସେଠି କାମ ଦଉଛି ସାର୍, ଆଉ କଣ ବର୍ତ୍ତମାନ ପ୍ରାଥମିକ ସୂଚନା କଣ ବର୍ତ୍ତମାନ ଆସୁଛି?
ନା, ଦେଖନ୍ତୁ, ଆପଣ ଜାଣିଥିବେ ଯେ ପରିକ୍ରମା ପ୍ରୋଜେକ୍ଟରେ CCTV ଗୋଟେ ଇଣ୍ଟିଗ୍ରାଲ ପାର୍ଟ, କିନ୍ତୁ କିଛି କାମ ବାକି ଅଛି CCTV related. But ଆମର ଅନ୍ୟାନ୍ୟ ସୋର୍ସେସ୍ରୁ CCTV ଆମେ ଚେକ୍ କରୁଛୁ। ସେ ଜାଗାରେ CCTV ଅଛି କି ନାହିଁ ଆମ ଟିମ୍ ଏବେ ଦେଖୁଛନ୍ତି। ବଟ୍ ଆମର କିଛି କ୍ଲୁ ଆମକୁ ମିଳିଛି ଏବଂ ସେଇ ଉପରେ ଆମେ ଏନକ୍ୱାରି କରୁଛୁ।
ସାର୍, ବଡ଼ କଥା ହେଲା ସେଇ ଯୋଉ ଲେଖାରେ କିଛି ଟେଲିଫୋନ ନମ୍ବର ମଧ୍ୟ ରହିଛି। ସେ ଟେଲିଫୋନ ନମ୍ବର ଗୁଡ଼ିକ କାହାର ଏବଂ ଟେଲିଫୋନ ନମ୍ବରଟା ଉପରେ କିଛି ତଦନ୍ତ ହେଲାଣି କି?
ଆମେ ସେ ଟେଲିଫୋନ ନମ୍ବର ବି ଯାଞ୍ଚ କରୁଛୁ ଯେ ସେ କେଉଁଠୁ ସେ ଟେଲିଫୋନ ନମ୍ବର ପାଇକି ଲେଖିଛନ୍ତି। ମୁଁ ଯେହେତୁ ଆପଣଙ୍କୁ କହିଲି, ଆମକୁ ଗୋଟେ କିଛି କ୍ଲୁ ମିଳିଛି, ସେଟା ଆମେ ଅଲରେଡ଼ି ତାକୁ ଭେରିଫାଏ କଲା ପରେ ତାକୁ ଆମେ ଆପଣଙ୍କୁ ଆହୁରି ସୂଚନା
ପ୍ରଧାନମନ୍ତ୍ରୀଙ୍କ ନାଁ ଲେଖାଯାଇଛି ଏବଂ ପିଏମଙ୍କ।
ଦେଖନ୍ତୁ, କିଛି ଆପତ୍ତିଜନକ ଜିନିଷ ଲେଖା ହେଇଛି, ତାକୁ ଆମେ ସଂଜ୍ଞାନରେ ନେଇଛୁ। ଏବେ ଆମେ ସକାଳୁ ଯେତେବେଳେ ଜଣାପଡ଼ିଲା, ଆମେ ଇମିଡ଼ିଏଟଲି ୟା ଉପରେ ବହୁତ ସିରିୟସଲି ଏନକ୍ୱାରି କରାହେଉଛି ଏବଂ ଆମେ ସମସ୍ତେ ମିଶିକିରି ସିନିୟର ଅଫିସର୍ସ ବି ତାକୁ ତଦାରଖ କରୁଛନ୍ତି।
ସାର୍, ଯେହେତୁ 75 ମିଟର
କେତେ ରାତିରେ ଏଟା ଲେଖାଯାଇଥିବ ନା ଦିନରେ ଲେଖା ହେଇଛି? ଯଦି ଦିନରେ ଲେଖା ହେଇଛି, ରାତିରେ ପେଟ୍ରୋଲିଂ ପାର୍ଟଟା?
ଏଇଟା ରାତିରେ ଲେଖା ହେଇଛି। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ଚାରିପାଖରେ ବହୁତ ଗୁଡ଼ା ଲୋକ ମଧ୍ୟ ରାତିରେ ବଡ଼ଦାଣ୍ଡ ସାମ୍ନାରେ ବିଶ୍ରାମ ନିଅନ୍ତି। ସେଇଟା ଗୋଟେ ପାରମ୍ପରିକ ଜିନିଷ। ତେଣୁ କିଏ ଲେଖିଛି ଏବଂ କେଉଁ ପରିସ୍ଥିତିରେ ଲେଖିଛି, ଏବେ ତ କିଛି କହିବାଟା ସମୀଚୀନ ହେବ ନାହିଁ। ମୁଁ ଆପଣଙ୍କୁ ପୁନର୍ବାର କହୁଛି, କିଛି କ୍ଲୁ ଆମକୁ ହସ୍ତଗତ ହେଇଛି, ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ତଦାରଖ କଲା
ସାର୍, 75 ମିଟର
ପେଟ୍ରୋଲିଂର ଅଭାବ ରହୁଛି କି?
ସାର୍?
ନା, ଆମର ଟିମ୍ ସବୁ ଜାଗାରେ ଅଛନ୍ତି, କିନ୍ତୁ କେଉଁ କୋଣରେ ଯଦି କିଏ ଇଣ୍ଟେନସନାଲି ମିସଚିଫ୍ କରିକିରି ଲେଖେ, ତାହେଲେ ତାକୁ ମଧ୍ୟ ଆମେ ଖୋଜିକି ବାହାର କରିବୁ।
ସାର୍, ବଡ଼ ଗୁରୁତ୍ୱପୂର୍ଣ୍ଣ ହଉଛି 75 ମିଟର ଭିତରେ ଯେହେତୁ ଏ ଘଟଣାଟି ଘଟିଛି, ଆପଣ ପୁରୀ ପୋଲିସ ପ୍ରଶାସନ କେତେ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ଆକୁ କିଭଳି ଦେଖୁଛନ୍ତି? ଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପାର୍ଟ ସାର୍।
ଆମେ ଦେଖନ୍ତୁ ଆଜ୍ଞା, ଶ୍ରୀମନ୍ଦିର ଜନିତ ଏବଂ ଶ୍ରୀ ଜଗନ୍ନାଥଙ୍କ ରିଲେଟେଡ୍ ଯେକୌଣସି ମ୍ୟାଟର ହଉ ବା ଯେକୌଣସି ଇସ୍ୟୁ ହଉ, ତାକୁ ଆମେ ସବୁଠାରୁ ମାନେ ପ୍ରଥମ ପ୍ରାଥମିକତା ଦେଇଥାଉ। ତେଣୁ ମନ୍ଦିରର ଠାକୁରଙ୍କର ଏବଂ ଯାହା ବି ଠାକୁରଙ୍କ ଜଡ଼ିତ ତା ସେଇ ସଂକ୍ରାନ୍ତୀୟ ଯଦି କିଛି ବି ଇସ୍ୟୁ ଆସେ କିମ୍ବା କିଛି ବି ମ୍ୟାଟର ଆସେ, ତାକୁ ଅତି ସିରିୟସଲି ନିଆଯାଇଥାଏ। ଟପ୍ ଲେଭେଲରୁ ବା ଉଚ୍ଚ ସ୍ତରରୁ ତାକୁ ତଦାରଖ କରାଯାଇଥାଏ। ସେଇ ସଂକ୍ରାନ୍ତରେ ଆମେ ଦେଖୁଛୁ। ଆମେ ଆପଣଙ୍କୁ ଡିଟେଲ ଇନଫର୍ମେସନ୍ ଯେତେବେଳେ ଆମେ ଜାଣିପାରିବୁ।
ଯେମିତି କହିଲେ ଯେ CCTV କିଛି ମାତ୍ରାରେ କାର୍ଯ୍ୟକ୍ଷମ ହଉଛି, କିଛି ମାତ୍ରାରେ ହଉନାହିଁ। ଯଦି ସେ ଜାଗାରେ ନଥିବ, ଆପଣ କେମିତି ପୁଣି ଇନଭେଷ୍ଟିଗେସନ ବଢେଇବେ?
ଆଜ୍ଞା, ଆପଣ କେବଳ CCTV ନାହିଁ, ଆମର ପୋଲିସର ଏନକ୍ୱାରି କରିବାର ଗୋଟେ ପ୍ରୋସେସ୍ ଅଛି, ଆମେ ସେଇ ପ୍ରୋସେସରେ ଯାଉଛୁ। ଧନ୍ୟବାଦ, thank you.
Sir, ଲେଖାଟି
Thank you. କରିବୁ, କାଲିକା ନଜର ପଡ଼ିଥିବ, କିନ୍ତୁ ମାନେ ନୂଆ ଲେଖା ହେଲା ଭଳି ଯାହା ଜଣାପଡ଼ୁଛି ଏବଂ ଆମେ ତାକୁ
ପରବର୍ତ୍ତୀ ସମୟରେ ଏହାକୁ କେତେ ଗୁରୁତ୍ୱ ଦିଆଯିବ?
ବହୁତ ଗୁରୁତ୍ୱ ଦିଆଯିବ। କିନ୍ତୁ ମୁଁ କହିଲି, ମୁଁ ପୁନର୍ବାର ରିପିଟ୍ କରୁଛି, ଶ୍ରୀମନ୍ଦିର ସଂକ୍ରାନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ସହିତ କୌଣସି କାର୍ଯ୍ୟରେ ଯଦି କିଛି ନଜର ଆମକୁ ଆମର ହସ୍ତଗତ ହୁଏ, ଏଇ ମ୍ୟାଟର ଗୁଡ଼ାକ ଆମେ ଅତି ସିରିୟସଲି ନେଇଥାଉ ଏବଂ ଉଚ୍ଚ ସ୍ତରରୁ ତାକୁ ତଦାରଖ କରାଯାଇଥାଏ। ଏବଂ ମୁଁ ଏଇଟା ଆଶ୍ୱାସନା ଦେବାକୁ ଚାହୁଁଛି ଯେ ଅତି ଶୀଘ୍ର ଆମେ ଜାଣିବୁ କିଏ ଲେଖିଛି।
ସାର୍, ଆଉ ଗୋଟିଏ କଥା କୁହନ୍ତୁ ସାର୍, ତାକୁ କୋଉ ପରିସ୍ଥିତିରେ ଲିଭାଗଲା କଣ ପାଇଁ? ଯଦି ଇନଭେଷ୍ଟିଗେସନ ଆପଣଙ୍କର ଆରମ୍ଭ ହେଇଛି, ତାକୁ ଲିଭାଗଲା?
ଲିଭାଗଲା, ଆମେ ଫଟୋ ନେଲା ପରେ that is enough. ତାପରେ କାହିଁକି ତାକୁ ରଖାଯିବ? ଅନନେସେସାରୀ।
କଣ ଲିଭା ଭାବରେ କିଛି ଅଛି ତାର, ମାନେ ଯୋଗୁ ଲିଭାଯାଏ?
କିଛି ନାହିଁ। ଗୋଟେ ଲିଭା ଯାଇନି ତାକୁ, ଯେହେତୁ ଗୋଟେ ଓପନ୍ ସ୍ପେସ୍ରେ ଲେଖା ହେଇଛି, ଆମେ ତାକୁ ଏଭିଡେନ୍ସ ହିସାବରେ ତାର ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ହେଲା ପରେ ତାକୁ ଲିଭା ଯାଇଛି। ଧନ୍ୟବାଦ।